ହଁ ବୋଇଲ।
ଗୋପପୁରରୁ ମୁଇଁ କୃଷ୍ଣଚନ୍ଦ୍ର ଆସିଛେ।
ଆରେ ମୁଇଁ ସେ ଖପପୁରରୁ 14-15 ଆଇଛେ ପୁତା।
ହେନ୍ତା ଆଜ୍ଞା।
ହଁ।
ବୋଲେ କୃଷ୍ଣ ଭଗବାନ ତାଙ୍କର ତଲଟା ତମେ।
ତଲଟା ବୋଇଲ।
ତାଙ୍କର ପିଠିଟା।
ହଁ, ଯାହା ବି ଭାବି ପାର, ତାଙ୍କର ପିଠିଟା ମୁଇଁ ପୁତା।
କେ କହୁଲା?
କାଇଁ ହଇଲେ ନନି?
ଇଏ ସେମାନେ ବୋଲେ ଗୋପପୁରରେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍।
ସତେ କାଁ?
ଆର୍ ତାଙ୍କର ସାଙ୍ଗେ ଖପର ଉପରୁ 14-15 କେବି ଧରିକିରି ଆଇଛ।
ସତ୍ୟ ବୋଲବେ।
ହଁ।
ହେ ନନି, ଯଦି କୃଷ୍ଣଚନ୍ଦ୍ର ଭଗବାନ ଯଦି ଆମର ଘରକେ ଆଜି ଆସିଛନ୍, ହେତି ସାଥୀ ଆଜି ଆମେ ଧନ୍ୟ ହେଇଗଲୁ ନନି।
ହେଁ? ହଁ। ହଁ।
କେଡ଼େ ଭାଗ୍ୟରେ ମା ତମର ଆଜି କୃଷ୍ଣ ଭଗବାନ ପହଞ୍ଚି ପଡ଼ିଛେ।
ଆଜି କଣ ରେ?
ନନି ଲୋ, କେତେ କେତେ ମୁନି ଋଷି ମାନେ ତପସ୍ୟା କଲେ ବି ଭଗବାନକେ ପାଇ ନାଇଁ ପାରନ୍।
ହେଁ? ହଁ।
ଦେଖ ତ ଭଗବାନ ଆଜି ଆମ ଘରକେ ଆସିଛନ୍।
ପାଇ ଘରକେ ଆସୁଛ।
ହେ କାଁ କଥା ଜାଣିଛ?
କାଣା କଥା?
ଆରେ କୁରେ ଫୁଲ କେରି କେ କେରେ ଆରେ ଯଦି ମା କୁଞ୍ଜ ବିହାରୀ ହେ ରାଣୀ, ସେ କପଟିଆ ହରିତର ବୋଲି ମତେ ତ୍ରେତୟା ଯୁଗରୁ କଳଙ୍କିନୀ କରି ଅସତୀ ବୋଲି ଭୁଲି ଯାଇଛନ୍।
କେନ୍ତା?
ଆଜି କାଇଁ ମନେ କରିବେ ଯେ ଆମ ଘରକେ ଆଇବେ?
ଓହୋ।
আর ଯଦି ବି ଆଇବେ କେନ୍ତା କରବି ଜାଣିଛ?
କାଣା?
ଆରେ ପାଶେ ବସେ ଥିତେ ମୁଇଁ ଗେଲ କରୁଥିତେ আর ଚୁମା ଯୋଡ଼େ ଦେତେ।
ଆମକୁ ତ।
ହେ ରାଣୀ, କାଁ ହେଇଛେ ଜାଣିଛ? ଆଗ ପାଶେ ବସେ ଥିତେ ମୁଇଁ ଗେଲ କରୁଥିତେ ହାর ଚୁମା ଦୁଇଟା ଦେତେ।
Yes, madam, yes.
ମନିଲୁ, ଆରେ ଘରେ ଫୁଲ କେରି କେ କେରି ଆରେ ଯଦି ମା କୁଞ୍ଜ ବିହାରୀ।
ହଁ।
ନନି ଲୋ, ହେ ସଦା ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, କଥାଟେ ପଚରାମା, କହିପାରବେ ତ କହିବ ଯ।
ଯେ ଆଗୋ ବାବୁ, ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ତାହେଲେ ମନକୁ ତମେ କଥାରେ ପଚାରିଲେ କହିପାରିବ କାଁ ବୋଲୁଛେ?
ହଁ ହଁ। ହଁ। ମତେ କାଣା କଥା ପଚରାବ?
ହଁ।
ଏ ବିଜା, କଥା ପଚରାବ ବୋଲୁଛନ୍।
କଥା ପଚରାମୁ ବୋଇଲେ ନା?
ହଏ।
ଆଗୋ ବହୁତ ଦୂର ଆଇଛୁ ଗୋ ମାଇକି ଗୋ।
ହଁ।
ହେ ଚାହା ପାନ ଟିକେ ତୋତେ କରି ଦିଅ, ତାପରେ କଥା କୁଥି ପଚରାବ ବୋଇଲେ ପଚରାବ।
ହଏ ହଏ।
ଆ ପେଟେ ଆମର କଛି ମିନରେ ମା।
ମାଗା ଚିହ୍ନା ନାକି ଜଣା ନାହିଁ, ଆମ ଘରକେ ଆସିକରି ଭାଇ ଚାହା ପାନ ମାଗୁଛନ୍ ଦେଖୁଛ ଗା।
ଚା ପାନ ପରେ ହେଲେ ଚା ପାନ ଦେବା ଲାଗି ଆଜ୍ଞା ଅଛନ୍ତି। ଚା ନେବେ ପଚରେ ପଚରେ।
ଆଜ୍ଞା ନାଇଁ ନ ହେ ଚାହା ପାନ।
ଯେ କାଇଁ କଥା ପଚରାବ ଯେ ପଚର।
ପଚରା।
ପଚରାମା ନାଇଁ କା? ସତେ ପଚରାମା।
ସତେ ପଚରାମା।
ହେ ମୋର ଧନ ମାଲିକ, ହେ ମୋର ସୁନା ପିଲା ରେ, ହରି ଗୋପପୁରର ମହତ ରଖା।
ହେଟା ତ ବୋଲୁଛୁ ଗୋ, ହେଟା ତ ବୋଲୁଛୁ।
ହଏ ହଏ।
ଆରେ ଭବ ସିନ୍ଧୁରେ ହରି ତୁମେ ମୋର ଗାହା।
ଇଟା ଇଆଡ଼େ ପଚ କରୁଛେ ସଦାବେଳେ, ଇଆଡ଼େ ମୋ କରି ଗାତା ବେଲ।
ହଁ।
আর ତୁମେ ଗୁରୁ ମୁଇଁ ଶିଷ୍ୟ, ଦିଅ ଜ୍ଞାନ ଭିକ୍ଷା। ଏ ମୋର କଥା ପଦେ କହିଦେବ ଗିରି ଗୋବର୍ଦ୍ଧନ ଟେକା। ବାବୁ ଗୋ, ସତେ କହିଦେବ।
ହଁ
ଏ ମୋର ଧନ ମାଲିକ ସୁରୁ ବାବୁ ଗୋ, ଏ ଗୋପପୁରର ମହନ୍ତ ରଖା। ଏ ମୋର ଧନର ମାଲିରେ ସୁନା ପିଲା ଗୋ, ଏ ଗୋପପୁରର ମହନ୍ତ ରଖା। ଭବ ସିନ୍ଧୁରେ ହରି ତୁମେ ମୋର ଉଷା, ତୁମେ ଗୁରୁ ମୁଇଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ଭବ ସିନ୍ଧୁରେ ହରି ତୁମେ ମୋର ଉଷା, ତୁମେ ଗୁରୁ ମୁଇଁ ଶିଷ୍ୟ ଦିଅ ଜ୍ଞାନ ଭିକ୍ଷା। ମୋର କଥା ପଦେ କହିଦେବ ଗିରି ଗୋବର୍ଦ୍ଧନ ଟେକା। ହେ ଧନମାଲି ମୋର ସୁରୁ ବାବୁ ଗୋ, ଏ ଗୋପପୁରର ମହନ୍ତ ସଖା। ମୋର ଧନମାଲି ସୁରୁ ବାବୁ ଗୋ, ଏ ଗୋପପୁରର ମହନ୍ତ ରଖା। ନଈ ଗୋ, କାଣା ପଚରାମା ଜାଣିଛ?
କାଣା ପଚରାମା?
ସତେ ପଚରାମା। ଆଗ ତୁମେ ଯେବେ କୃଷ୍ଣଚନ୍ଦ୍ର କହ ପଞ୍ଚ କୃଷ୍ଣ ନାମ। ହରେ ପିତା ମାତା ନାମ ମତେ କହିଦେବ ଗୋ ମୋହନା। ହରେ ତୁମେ ଯେବେ କୃଷ୍ଣଚନ୍ଦ୍ର କହ ପଞ୍ଚ କୃଷ୍ଣ ନାମ। ହରେ ପିତା ମାତା ନାମ ମତେ କହିଦେବ ଗୋ ମୋହନା। ବୁଝାଇ କହିବ ମତେ ଆଗ ଗଙ୍ଗା ଧରା। ସଭାରେ ଶୁଣିବେ ତୁଜ ସୁଜ୍ଞାନୀ ନର। ଆରି କଥାଟା କହିଦେବ ଆଗ ଗଙ୍ଗା ଧରା। ସଭାରେ ଶୁଣିବେ ତୁଜ ସୁଜ୍ଞାନୀ ନର। ଆରେ ବୁଝାଇ କହିବ ମତେ ଶିବ ପୁରାଣ ଲେଖା। ମୋର ଜ୍ଞାନ ମାଲି ଗୋ ସୁରୁ ବାବୁ ଗୋ, ଏ ଗୋପପୁରର ମହନ୍ତ ରଖା। ମୋର ଟିକେ ବାବୁ ଗୋ, ମୋର ସୁରୁ ପିଲାରେ, ଏ ଗୋପପୁରର ମହନ୍ତ ରଖା। ଭଗବାନ ବୋଲେ ନାହିଁ ପାରେ।
ନାଇଁ ହେଇପାରେ।
ହେନ୍ତା କିଲୋଟି ଏନ୍ତା ବଂଶୀରେ ଧରିଦେଲେ ମୁଇଁ ସ୍ୱୟଂ କୃଷ୍ଣ ବୋଲେ ନାହିଁ ପାରେ।
ହଁ। ହଁ ହଁ।
ହେନ୍ତା କୃଷ୍ଣ କେତେ ଚୋର ମୁହାଁ ଲେଖେ ରାସଟା ପଳଉଛନ୍। ହେଥିର୍ ଲାଗି ରବନି ଯଦି କଥାଟା କହିଦେବେ, ହେ ଆମର ଭଞ୍ଜା ପିଲା ବୋଲି ବିଶ୍ୱାସ କର୍ମା।
ହଏ। ଯେ ନା ଗୋ ବାବୁ, ମୋର ବହୁ ଯେନ୍ ପଚାରି କଥା, ଯଦି କଥା ସଠିକ ସଠିକ ଆନ୍ସର ଦେଇଦେବ, ତାରପରେ ଆମେ ବିଶ୍ୱାସ ଟିକେ କର।
ହଁ, ଏ ପିଲା ମାଇ ଘରେ ପ୍ରଶ୍ନ କରିଛନ୍, କଥାଟେ ପଚରଉଛୁ ବୋଲିଛନ୍।
ଆଚ୍ଛା, ହୟ ହୟ,
ସେ କଥାର ତାତ୍ପର୍ଯ୍ୟ ହଉଛି କେନ୍ତା ପିଲା?
କେନ୍ତା ବୋଲୁଛେ?
ହଁ, ଆହୋ ସଖା, ମାଇ ଘରେ ପଞ୍ଚକୃଷ୍ଣ ମଧ୍ୟରୁ ତୁଇ କେନ୍ କୃଷ୍ଣ ଆସିଛୁ, ତାଙ୍କର ନାଁ ମାନେ କାଣା?
ବାସ୍,
ଗୋପପୁରେ ପଞ୍ଚକୃଷ୍ଣ ଅଛନ୍, ସେଇ ପଞ୍ଚକୃଷ୍ଣ ମଧ୍ୟରୁ ତୁ କେନ୍ କୃଷ୍ଣ ଆସିଛୁ, ତାଙ୍କର ମାତା ପିତାଙ୍କର ନାମ କାଣା, আর ସେ ପଞ୍ଚକୃଷ୍ଣଙ୍କର ନାଁ, ଇ କଥା ପଚରେଇଛନ୍ ପିଲା।
ହଁ ହଁ, ହୟ।
ବୁଆ, ତମର ଝୋଲେ ଲାଗନୁ ବୋଲ ନାଇଁ ଦେବ।
ମାଗ ମୋର ଧନ୍ଦା ପିଲା ଏସେନ ଜଣା ପଡବା କେନା କରୁଛନ୍ତି।
ନା ଏ ବୁଆ, ଲେବଡ଼େ କି ଛାଡ଼ ତ ଦୁହି ଧନକୁ ପାରେ କେ ଯେମିତି ଏକଦମ ପୁରା ଏକଦମ ପଛା ଜାମ ହେଇଯିବା।
ହଁ, ହେନ୍ତା କେ ତ କହିଲେ ମା ଏ ବିନା ସଖା ହୋ ସଖୀ କଥା ଦେବି ବୁଝାଇ।
ହଁ।
ସଜନୀ ଗୋ ରାଧା ମାଇ ସୁଜନୀ ରେ ଧନ କଥା ଦେବି ବୁଝାଇ। ବାବୁରେ, ଦେଖୁଛୁ ମାର।
ଓ ଯେ ଶୁଣ ତ, ଏଇ ଆମର ଲେନ୍ ଛିଡ଼ି ଯେ ନାଇଁ ଅଛି କାଁ, ଯେନ୍ ପୋଜିସନ ଦେଖାଉଛେ କି ବୁଆ ହେଇଛି ଜାଣିଛୁ।
ହେ। ହେ। ଏ ବାବୁ, ହେଡଲାଇନଟା ଟିକେ ଯଦି ନମି କରିଥିତା ହେତ୍କି ବର୍ଷା ହେଇକରି ଥିତେ ବଞ୍ଚୁ ଛିଡି ଯାଇଛେ ବୋଲେ ଅଚିନ୍ତା ଅଛନ୍।
ଓ ଆଜି ହଁ
କହ କହ କହ, ତମେ ଆମର କୋନ ଆଇଛ କି ଆମକୁ ନିଭା କରି ଆଇଛ?
ନା ଗୋ ନାଇଁ
ଏ ପିଲାମାନେ ପରର ଝି ବହିକେ ଦେଖିଲେ ବିଲକୁଲ ଜୀବନ।
କେବେ ଗଲା?
2024ରେ।
2024ରେ ଗଲା ନା ଗୋ, 2022ରେ ମୁଁ ଦେଖିଥିଲି।
ମା ହେଟା ଦେଖିଥିବ, ହେଲେ 24ରେ ମରିଗଲେ।
24ରେ ମରିଗଲା।
ହଁ, ଏଇଟା ଫ୍ୟାନ୍ସି ଷ୍ଟାଇଲ ରେ।
ଆରେ ଚୁଡ଼ି ଚୁଡ଼ା କେନ୍ତା ସେଟା? ଫ୍ୟାନ୍ସି ଷ୍ଟାଇଲ, ଏଭର ଷ୍ଟାଇଲ ବୋଲବୁ ନା।
ହଁ।
ଏ ବାବୁ, ମୁଇଁ ଘରେ ପ୍ରଶ୍ନ କରିଛନ୍
ଓ ହଁ ହଁ
କେନ୍ ସମୟରେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ଆଉ ସେ ପଞ୍ଚକୃଷ୍ଣଙ୍କର ନାଁ କାଣା ବୋଲିଛନ୍ କହିଲେ ମା।
ବେଶ ଆଚ୍ଛା କହିଦେ।
ଆଗ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ଆଗ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ, ଯୋଗ ମାୟା ସତ୍ୟ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳିନ ତୁରିତେ। ଆଗ ପଞ୍ଚଭାଗ ହୋଇ ଆଦି ମାତା ଗର୍ଭେ, ଏ ମାଇକ ପଞ୍ଚଭାଗ ହୋଇ ଆଦି ମାତା ଗର୍ଭେ। ସଜନୀ ଗୋ ସଖୀ ପ୍ରବେଶିଲା ବଡ଼ ଭୂତେ। ସଜନୀ ଗୋ ରାଧା ମାଇ ଗୋ ପ୍ରବେଶିଲା ବଡ଼ ଭୂତେ।
ଏଗୋ ପିଲା
ବାବୁରେ, ମନ ଧ୍ୟାନ ଦେଇକି ଶୁଣୁଥାବ।
ଓ
ମାଗ ମନ ଧ୍ୟାନ ଦେଇକି ଶୁଣିଲୁ, ତମେ କହ।
ଯେତେବେଳେ ପଞ୍ଚକୃଷ୍ଣ ଜନ୍ମ ହେଇଥିଲେ, ସେ ଆଦିମାତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ।
ହଁ,
ତାଙ୍କର ନାଁ ମାନେ ପଚାରି ଜଗାଇଦେବି।
ଏଗୋ ପିଲା।
ଆଗ ସୁରାଟ ମୁରାଟ ବିରାଟ କୃଷ୍ଣ ଭୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ
ଆଗ ସୁରାଟ ମୁରାଟ ବିରାଟ କୃଷ୍ଣ ଭୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ।
ଆଦି ମାତା ଗର୍ଭୁ ଗଲୁ ଜନମ ବ୍ରହ୍ମ ଅଟଇ ଭବ କୃଷ୍ଣ। আর ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି, আর ଅନ୍ୟ କୃଷ୍ଣ ମୁହିଁ ନୁହେଁ ପ୍ରାଣ ସହି। ଆତ୍ମେ ପଚାରୁ ମୋର ନାମ